ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ପ୍ରାଥମିକ ଶିକ୍ଷକଙ୍କ ବିଷୟରେ ଆଲୋଚନା କରିବା। ନିଜର ଦାବି ପୂରଣ କରିବା ପାଇଁ ହଜାର ହଜାର ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ନିଜର ଦାବି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନଙ୍କର ଦାବି ହେଉଛି କି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ସେମାନଙ୍କର ବେତନ ଅପଗ୍ରେଡ୍ ହେଉ, ସେମାନଙ୍କୁ ଲେଭେଲ୍ 9 ହିସାବରେ ସେମାନଙ୍କୁ ଦରମା ମିଳୁ ବୋଲି ସେମାନଙ୍କର ମୁଖ୍ୟ ଦାବି। ପ୍ରାଇମେରୀ ଟିଚରମାନେ କହୁଛନ୍ତି କି ନିର୍ବାଚନ ପୂର୍ବରୁ ବର୍ତ୍ତମାନ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ତାଙ୍କ ସରକାର ଆସିଲା ପରେ ଠିକା ପ୍ରଥାକୁ ଉଚ୍ଛେଦ କରାଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ଠିକା ପ୍ରଥାକୁ ଉଚ୍ଛେଦ କରାଯାଇ ନାହିଁ। ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଆଉ ଗୋଟେ ଦାବି ହେଉଛି କି ସେମାନଙ୍କୁ ଲେଭେଲ୍ 9 ହିସାବରେ ଦରମା ଦିଆଯାଉ। ତ ମୋର ବର୍ତ୍ତମାନର ସରକାରଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ପ୍ରାଥମିକ ଶିକ୍ଷକମାନଙ୍କର ଯାହା ସବୁ ଦାବି ଅଛି, ତାଙ୍କର ସବୁ ଦାବିକୁ ପୂରଣ କରନ୍ତୁ, ଠିକା ପ୍ରଥାକୁ ଉଚ୍ଛେଦ କରନ୍ତୁ ଏବଂ ତାଙ୍କୁ ଲେଭେଲ୍ 9 ହିସାବରେ ଦରମା ଦିଆଯାଉ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.